ଆଚ୍ଛା, ତମେ ବହୁତ ଚିନ୍ତା କରୁଛ ପେନସନ୍ ଗୁଡ଼ାକ ଆମର ବଞ୍ଚିଯିବ, ନୁହେଁ କି? ଏଇ ଯେଉଁ 4 ବର୍ଷିଆ ସିକ୍ୟୁରିଟି ଗାର୍ଡ଼ ଯୋଜନାଟା କରୁଛ, ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ ଯୋଜନାଟା କରୁଛ, ବୁଝିଲ ନା? ୟା ଯୋଗୁଁ ତମକୁ ଆଉ କାହାକୁ ପେନସନ୍ ଦେବାକୁ ପଡ଼ିବନି, ପେନସନ୍ଟା ତମର ବଞ୍ଚିଯିବ, ଲକ୍ଷ ଲକ୍ଷ ଟଙ୍କା ପେନସନ୍ ବଞ୍ଚିଯିବ। ତମେ ଶ୍ୱଶୁର ପୁଅ କାହାର ପାଣି ଢାଳୁଥିଲ କି? ନେତା ମନ୍ତ୍ରୀ ଥରେ ଜିତିଥିଲା ଯିଏ ସାରା ଜୀବନ ପର୍ଯ୍ୟନ୍ତ ପେନସନ୍ ପାଉଛି, ସେଟା ତମକୁ ଦେଖା ଆହୁରି। ତମେ କାହିଁ ପେନସନ୍ ପାଇବ ଲକ୍ଷ ଲକ୍ଷ ଦରମା ପାଇଁ? ତମେ କ'ଣ କରୁଛ କି? କାର ତାଡ଼ୁଛ କ'ଣ, ମୋତେ କୁହନି ଦେଖିଆ।
ଶଙ୍କର ଭାଇ, ତମେ କ'ଣ ସବୁବେଳେ ମୋଦିକୁ ବିରୋଧ କରୁଛ? ମୋଦିଜୀ ଆମର କେଡ଼େ ବଡ଼ ନେତା, କେତେ ଭଲ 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 କଥା ଚିନ୍ତା କରିକି ଦେଶ ପାଇଁ କରୁଛନ୍ତି। ତମେ ସବୁବେଳେ ବିରୋଧ କରୁଛ। ତମ ବିରୁଦ୍ଧରେ ମୁଁ ଏଫଆଇଆର ଦେମି ଯାଇ।
ବାহ, ଭଲ ତରେ। ଆ ବାବା ତମର ଭଲ ଯୋଜନା କରିବେ, ଆମେ ଯଦି ବିରୋଧ କଲୁ ଆମେ ହେଇଗଲୁ ଦୋଷୀ, ଦେଶଦ୍ରୋହୀ ନା କ'ଣ? ଆମ ନାଁରେ ଯାଇକି ଏଫଆଇଆର ଦେବୁ ଆଉ ଆଇନ କାନୁନ ସବୁ ଉଠିଗଲା, ଆଉ ତମେ ଯାହା କହିବ ସେଇଟା କାନୁନ ଆଉ।
କଥା ସେଇଆ ନୁହେଁ, ତମେ ଏକଦମ ଏତେ ମାତ୍ରାରେ କ୍ରିଟିସାଇଜ କରିଦଉଛ, ଗଞ୍ଜୁଡୁ କହିଦଉଛ, କେତେବେଳେ ପାଗଳା କହିଦଉଛ, ଆଉ ତମ ବିରୁଦ୍ଧରେ ଏଫଆଇଆର ଦିଆଯିବନି ନା? କାହିଁକି ତମେ କହୁଛ କାହିଁକି ନରେନ୍ଦ୍ର ମୋଦିଙ୍କୁ?
ଏ ଭକ୍ତ, ଶୁଣ ମୋ କଥା। ନରେନ୍ଦ୍ର ମୋଦି ମୋର ଶତ୍ରୁ ନୁହନ୍ତି। ମୁଁ କିନ୍ତୁ ତମ ଭଳିଆ ଅନ୍ଧଭକ୍ତ ବି ନୁହେଁ, ଯାହା କହିଦେବେ ଆମେ ମାନି ନେବୁ। ଏଁ ବେ, ଏଟା ପାଗଳା ଯୋଉ କହିଲି କି ତମର ଗଞ୍ଜୁଡ଼ୁ ଯୋଉ କହିଲି, ସେଟା ସମାଲୋଚନାତ୍ମକ ଶବ୍ଦ। ଏ ଯେଉଁ ଯୋଜନାଟା କଲେ ଅଗ୍ନିପଥ ଯୋଜନା, ସେଇ ଅଗ୍ନିପଥ ଯୋଜନାକୁ ନେଇକିରି ମୁଁ ସମାଲୋଚନା କରୁଛି। ସେ କ'ଣ ମୋର ଶତ୍ରୁ ନା ମୋର ଛୁଆ କଚାଡ଼ିକି ମାରିଥିଲା? କିନ୍ତୁ ଗୋଟେ କଥା ହେଉଛି, ଇଏ ଯୋଜନାଟା ପାଗଳା ଯୋଜନା, ସେଇଥିପାଇଁ ତାଙ୍କୁ ପାଗଳା କୁହାହେଉଛି।
ହଉ, ପାଗଳା ଯୋଜନା ହଉ, ଯୋଉ ଯୋଜନା ହଉ, ଏଫଆଇଆର ଦେଲେ ଜାଣିପାରିବୁ, ଥାନାରେ ପଶିବୁ, ଚକି ପେଶିବୁ।
ବହୁତ ଅଧିକା କଥା କହୁଛୁ ତୁ। ଆର୍ଟିକିଲ 21 ଅନୁସାରେ କିଛି ତ ପଢ଼ୁନ ଭକ୍ତ, ଚାଲି ଯାଉଛ। ଆର୍ଟିକିଲ 21 ଅନୁସାରେ ଗୋଟେ ମଣିଷର ମାନେ ଭାରତୀୟ ନାଗରିକର ଅଧିକାର ଅଛି ସ୍ୱାଧୀନ ମତବ୍ୟକ୍ତ କରିବ ଏବଂ ନିଜର ଚିନ୍ତାଧାରାକୁ ସେ ଉପସ୍ଥାପନ କରିପାରିବ କାହାର କ୍ଷତି ନ ପହଞ୍ଚେଇକି। ସେଟା ଆମର ଆର୍ଟିକିଲ ଯେଉଁଟା ସେକ୍ସନ 66A ଦ୍ୱାରା ସୁପ୍ରିମକୋର୍ଟ ମଧ୍ୟ କ୍ଲିଅର କରିଛି 2 ବର୍ଷ ତଳେ, ଜଣେ ସ୍ୱାଧୀନ ମତବ୍ୟକ୍ତ କରିପାରିବ, ନିଜର ମତ ରଖିପାରିବ। ତୁ କେଉଁ ଆକ୍ଟ ଆଧାରରେ ଚାଲି ଆଇଲୁ ମୋ ନାଁରେ ଏଫଆଇଆର ଦେବୁ? ଏବେ ଚାଲ, ତୁ ତ ଆଇନ ପଢ଼ିଛୁ, ମୁଁ ବି ଆଇନ ପଢ଼ିଛି, ଦି ଜଣ ଯାକ ଭେଟା ଭେଟି ହବା। ତମ ମନ ଇଚ୍ଛା କାରବାର କରିବ, ଆମେ ବିରୋଧ କଲେ ଆମ ନାଁରେ ଏଫଆଇଆର। ବେ, ଭିଟୋ ପାୱାର ଆମକୁ ଦେଇଛି ସମ୍ବିଧାନ। ଆମେ କହିବୁ। କାହିଁକି କହିବୁ? କାରଣ ଆମେ ଭୋଟ ଦେଲାରୁ ପ୍ରଧାନମନ୍ତ୍ରୀ, ଆମେ ଟ୍ୟାକ୍ସ ଦେଲାରୁ ଗଭର୍ଣ୍ଣମେଣ୍ଟ ଏ ଦେଶ ଚାଲୁଛି। ତମ ମନ ଇଚ୍ଛା ତମେ କରିଦେବ। ଲୋକ ସଚେତନ ନାହାନ୍ତି ବୋଲିକି ତମ ମନକୁ ତମେ ମାନେ ନିଜକୁ ମହାରାଜା ଭାବି ଦଉଛ। ସିଏ ସିଷ୍ଟମ ନାହିଁ ଲୋ ଧନ। ସମ୍ବିଧାନ ଅନୁସାରେ ଚାଲିବି, ପୁରା ପଦେ ପଦେରେ ତମକୁ ଛାଡ଼ିବିନି। ବୁଝିପାରୁଛ ନା କଥାଟା କ'ଣ? ହଁ, ଏଇଟା ସତ୍ୟ। ଏଇ ଯେଉଁ ହିଂସାତ୍ମକ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଛି, କାରଣ ଇଏ ଦେଶର ସମ୍ପତ୍ତି, ୟାକୁ ଭଙ୍ଗା ରୁଜା ପୋଡ଼ା ଜଳା କଲେ ଇଏ ଆମରି ହିଁ ଲସ୍ ହେବ। ଆମରି ଟ୍ୟାକ୍ସ ପଇସାରୁ ହିଁ ଯାଉଛି, ଏ ଜିନିଷ ତିଆରି ହେଉଛି। ଏ ଜିନିଷଟାକୁ ମୁଁ ବିରୋଧ କରୁଛି। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ଯେଉଁ ଆଇନ, ଅଗ୍ନିପଥ ଆଇନକୁ ମୁଁ ବିରୋଧ କରୁଛି। 4 ବର୍ଷିଆ ଏଠି ସିକ୍ୟୁରିଟି ତିଆରି ଯୋଜନା ଇଏ ଗୋଟେ କରିଦେଇଛି। କାହିଁକି କହିଲୁ? ଏଠି ତ ବିକିଦେଲା ନରେନ୍ଦ୍ର ମୋଦି ଆମର ବିଜୁଳିକି ବିକିଲା, ପାଣିକି ବିକିଲା, LIC କି ବିକିଲା, ଯେଉଁ ମାନେ ଖଣି ଖଜାଣ ତାକୁ ବିକିଲା, ସେଲ୍କୁ ବିକିଲା, ବ୍ୟାଙ୍କ ବିକିଲା, କୋଇଲା ବିକିଲା, BPCL ବିକିଲା, ଏୟାରପୋର୍ଟ ବିକିଲା, ପୋର୍ଟ ବିକିଲା, ରେଳ ବିକିଲା, କୋଉଟା ଆଉ ଛାଡ଼ିଲାନି, ବୁଝିପାରିଲେ? ଐତିହାସିକ ସ୍ଥଳୀ ଯେତିକି ସବୁ ପର୍ଯ୍ୟଟନ କ୍ଷେତ୍ର, ତାକୁ ବି ସେ ଦେଇଦେଲା ସବୁ ପୁଞ୍ଜିପତିମାନଙ୍କୁ। ଯେତେବେଳେ ଏତେ ପୁଞ୍ଜିପତିମାନଙ୍କୁ ସବୁ ଜିନିଷ ଦେଇଦେଲା, ଦେଇଦେଲା ପରେ ସିକ୍ୟୁରିଟି ତ ଆବଶ୍ୟକ। ସିକ୍ୟୁରିଟି ଗାର୍ଡ଼ ଏତେ କେଉଁଠୁ ଆଣିବେ? ତେଣୁ ଏଇ ଯେଉଁ 4 ବର୍ଷିଆ ଯୋଜନା ସ୍କିମ୍ ଗୋଟେ କରିଦେଲା, ଏନ୍ତର ଟ୍ରେନିଂ ଫ୍ରେନିଂ ନେଇକି ଯେଉଁ 75%କୁ ଆଣିକି ରାସ୍ତା ଉପରେ ଠିଆ କରେଇବ 4 ବର୍ଷ ପରେ, ସେଇମାନେ ସବୁ ଏଇ ଯେଉଁ କମ୍ପାନୀ ତାର ଯେଉଁ ପୋଷା ପୁଅ ଖୁଞ୍ଚା ରୁଅ, ରାତି ପାଇଲେ କହିବେ ଧୁଅ ଧୁଅ। ଏଇ ଯେଉଁ 4 ବର୍ଷିଆ ରଖିଦେଲା କ'ଣ ନା ଇଏ ଅଗ୍ନିବୀର, ଏଇ ଅଗ୍ନିବୀର ଯିବେ ସେଠି ବନ୍ଧୁକ ଧରିକି ଠିଆ ହେବେ କମ୍ପାନୀ ଆଗରେ, ଯେଉଁ କମ୍ପାନୀ ଗୁଡ଼ାକୁ ଏଇ ଦେଶ ସବୁ ବିକିଛି, ବୁଝିଲ? ଚାଲି ଆଇଲା ଦାଣ୍ଡ ଆଡ଼ୁ, ବୁଝିଲା ମୋ ପାଟିଟା ଖରାପ, ଜାଣିଛୁ ନା?
ଯାହା ବି ହେଲେ ଏଇ ଯୋଜନା ଦ୍ୱାରା କିଛି ଲୋକ ଉପକୃତ ହେବେ, କିଛି ଲୋକ ସୁବିଧା ପାଇବେ, ଆଉ କିଛି ଏନଗେଜମେଣ୍ଟ ହବ।
ଏନଗେଜ କୋଉ ବାଟରେ ହବ କନି? ମୁଣ୍ଡର ଶଳା ଗୋବର ରଖି, ଗୋବର ତ ଯୋଜନା କଲ ତ ପୁଣି ଗୋବର ବି ରଖି କଥାବାର୍ତ୍ତା କାହିଁକି କରୁଛ? ହେଁ, ଇଏ 4 ବର୍ଷ ପାଇଁ ଜଣେ ଚାକିରି କରିବ, ସିଏ ଚିନ୍ତା, ସେ କାହିଁକି ଦେଶ ପାଇଁ ସେଠି ଲଢ଼ିବାକୁ ଯିବ? ସିଏ କେମିତି ଚିନ୍ତା କରିବ ତା ଉପର ଅଫିସରକୁ ଟିକେ ଖୁସିରେ ରଖିବ, ହେଲା, ତା ଅନୁସାରେ ତା ହଁରେ ହଁ ଭରିବ। ସିଏ ସେଠି ଦେଶକୁ କାହିଁ ଦେଖିବାକୁ ଯିବ? ମୁଁ କେମିତି ଏଠି ମୁଁ ଯେଉଁ 25% ଯେଉଁ ରିଜର୍ଭ ରହିବେ, 75% ବିଦା ହେବେ, ତ ସେଇ 25% ଭିତରେ ମୁଁ ରହିବାକୁ ଚେଷ୍ଟା କରିବି। ମୁଁ ଗୋଟେ ମୋ ଅଫିସରକୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରିବି। ମାନେ ମୁଁ ତ ମୋ ମୁଣ୍ଡ ଭିତରେ ଥିବ କେମିତି ମୁଁ 4 ବର୍ଷ ପରେ ପରମାନେଣ୍ଟ କି ଘରକୁ ଯିବି। ଇଏ ତ ପୁରା ଡବଲ ମାଇଣ୍ଡେଡ଼ ହେଇକି ତ ସେ ଆର୍ମି ସେଠି ଛିଡ଼ା ହେଇଥିବ, ଆଉ ସେ କେଉଁଠୁ ଯୁଦ୍ଧ କରିବ ସିଏ? ହୁଁ ହୁଁ? ଯୋଉଠି ଗୋଟେ ଆର୍ମି ପିଲାଟେ 6 ବର୍ଷ 7 ବର୍ଷ ଟ୍ରେନିଂ ପିରିୟଡ଼ ନ ଗଲା ପର୍ଯ୍ୟନ୍ତ ସିଏ ପରଫେକ୍ଟ ହୁଏନି, ତମେ 6 ମାସ ଭିତରେ କେମିତି ଗୋଟେ ଆର୍ମି ଲୋକ ଯିଏ ନୂଆ ପିଲାଟେ ସିଏ ପରଫେକ୍ଟ ହେଇକି ଯାଇକି ସେଠି ସେ ଯୁଦ୍ଧ କରିବ? ଏ ଚିନ୍ତା କର ଜିନିଷଟା କହିବା ପୂର୍ବରୁ। ମୋଦି ଯାହା କହିଦେଲେ ତୁ ମାନିନେଲୁ। ତୋର ନିଜର କିଛି ଭେଜା ଅଛି ନା ନାହିଁ? ତୁ ନିଜେ ତୋ ପୁଅକୁ ପଠାନି କିମ୍ବା ତୁ ନିଜେ ଜାଣି ଦେଖିଆ, 4 ବର୍ଷ ପରେ ତୋର ଆଉ ଚାକିରି ନାହିଁ, ତୁ କରିବୁ ସେଠି ମାନେ ଇଏ କରିକି? ଯେଉଁ ମେଣ୍ଟାଲିଟି ନେଇକରି ଗୋଟେ ଆର୍ମି ଯାଏ, ମୁଁ ଯାଉଛି, ମୋର କଥା ଗଭର୍ଣ୍ଣମେଣ୍ଟ ବୁଝିଲା, ମୋତେ ଦରମା ଦେବ, ମୋ ପରିବାରକୁ ପ୍ରତିପୋଷଣ କରିବ, ଆଉ ମୁଁ ସେଠି ଦେଶ ପାଇଁ ମୁଁ ଲଢ଼ିବି, ହେ ମେଣ୍ଟାଲିଟି ନେଇକି ଯାଉଥିଲା। 17 ବର୍ଷ, 18 ବର୍ଷ, 20 ବର୍ଷ ସେ ଚାକିରି କରୁଥିଲା। ବର୍ତ୍ତମାନ ସିଏ ଦେଖିବ 4 ବର୍ଷ ଭିତରେ ମୁଁ କ'ଣଟା କରିପାରିବି, ସେଠି ଦେଶକୁ କାହିଁକି ଅନେଇବାକୁ ଯିବ?
ଯାହା ବି ହେଲେ ନରେନ୍ଦ୍ର ମୋଦି ବିଶ୍ୱ ନେତା, ସିଏ ଯୋଉ ଜିନିଷଟା ଚିନ୍ତା କରିଥିବେ, ସିଏ ଭଲିକି ଚିନ୍ତା କରିଥିବେ ନା ଆଉ। ତା ସାଙ୍ଗରେ ରାଜନାଥ ସିଂ ଗୋଟେ ଏତେ ବଡ଼ ମିନିଷ୍ଟର, ଆଉ ସିଏ ଆଉ ତାଙ୍କ ଚିନ୍ତାଧାରା ଭୁଲ ଭଟକା ହବ ନା?
ଦେଶ ପାଇଁ ଭଲ ଚିନ୍ତା କରି କରିଥିଲନି କି ନୋଟ ବନ୍ଦୀ? କ'ଣ ଲାଭ କ'ଣ ହେଲା? ସବୁ ପଇସା ତ ଫେରିକି ଆଇଲା। ନୋଟ ବନ୍ଦୀ ପରେ କହିଲ ଆତଙ୍କବାଦୀ ଆଟକ ଆଉ ହବନି, ଆତଙ୍କବାଦୀଙ୍କ ପାଖକୁ ଫଣ୍ଡ ଯିବନି। ଆଉ ନୋଟ ବନ୍ଦୀ ପରେ ପୁଲୱାମା ଆଟାକଟା କେମିତି ହେଲା? ପୁଲୱାମା ଆଟାକଟା ଯେଉଁ ହେଲା, ଏତିକି ମାନେ ଆର୍ମି ଲୋକ ମଲେ, ସେଠିକି RDX ସେ କାରରେ ଯେଉଁ ଅଣା ହେଇଥିଲା, ଏପର୍ଯ୍ୟନ୍ତ ସେ ତଦନ୍ତ ହେଲାନି କାହିଁକି? ସେ RDX ସେଠିକି ଆଣିଥିଲା କିଏ? ଆତଙ୍କବାଦୀ ନାଁ ତ ଦେଲ। ମୁଁ କହୁନେଇ ତମେ ଭଲ କି ଖରାପ, ସିଏ ଉପରବାଲା ଠିକ୍ ଜାଣିଛି, ବୁଝିଲେ କି ନାହିଁ? ତମେ ମୋତେ ଗୋଟେ କଥା କୁହ, ତମେ ଯାହା ପାଇଁ କାନୁନ ଆଣିଲ, ଚାଷୀ କାନୁନ ଯେଉଁ ଆଣିଲ, କୃଷି କାନୁନ, ଚାଷୀକୁ ପଚାରିଲ ନାହିଁ? ଚାଷୀ କହୁଛନ୍ତି ଆମର ସେ କାନୁନ ଦରକାର ନାହିଁ। ତମେ ମନକୁ ତମେ ଚାଷୀ କାନୁନ କରିଦେଲ, ପୁଣି ତାକୁ ବର୍ଷେ ପରେ ତମେ ତାକୁ ପୁଣି ଫେରେଇ ନେଲ। ଯେଉଁ ବର୍ଷେ ଭିତରେ ଯେଉଁ ହଜାରେ ଚାଷୀ ମରିଗଲେ ଆନ୍ଦୋଳନ କରିକି, ବର୍ତ୍ତମାନ ତ କେହି ଚାଷବାସ କରୁନାହାନ୍ତି, ସେଇ ପୁରୁଣାକାଳିଆ ଲୋକ ଚାଷ କରୁଥିଲେ। ସେଇ ଯେଉଁ ହଜାରେ ଲୋକ ମରିଗଲେ, ତା ପ୍ରଭାବଟା, ତା କ୍ଷତିପୂରଣଟା ଦେବ କିଏ? ବର୍ତ୍ତମାନ ସମୟରେ ଏଇ ଯେଉଁ ଜିନିଷଟା ତମେ କଲ, ଅଗ୍ନିପଥ ଯୋଜନା, ତା ପାଇଁ ବିରୋଧ ହେଉଛି, ଲୋକ ବିରୋଧ କରୁଛନ୍ତି, ଲୋକ କହୁଛନ୍ତି ଆମର ସେ ଯୋଜନା ପସନ୍ଦ ନୁହେଁ। ତମେ କାହିଁକି ସେଟାକୁ ଜବରଦସ୍ତି ତମେ ଇଏ କରି କ'ଣଟା ଲାଭଟା କ'ଣ ପାଉଛ? ହେଁ, ସେଇ ଯୋଜନା ତମେ ଏବେ ଟାଇମ୍ ଅଛି ତାକୁ ଫେରେଇ ନେଉନ। ହେଁ, ତମର ମ୍ୟାନିଫେଷ୍ଟୋ, ଆଚ୍ଛା, ତମେ ବହୁତ ଚିନ୍ତା କରୁଛ ପେନସନ୍ ଗୁଡ଼ାକ ଆମର ବଞ୍ଚିଯିବ, ନୁହେଁ କି? ଏଇ ଯେଉଁ 4 ବର୍ଷିଆ ସିକ୍ୟୁରିଟି ଗାର୍ଡ଼ ଯୋଜନାଟା କରୁଛ, ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ ଯୋଜନାଟା କରୁଛ, ବୁଝିଲ ନା? ୟା ଯୋଗୁଁ ତମକୁ ଆଉ କାହାକୁ ପେନସନ୍ ଦେବାକୁ ପଡ଼ିବନି, ପେନସନ୍ଟା ତମର ବଞ୍ଚିଯିବ, ଲକ୍ଷ ଲକ୍ଷ ଟଙ୍କା ପେନସନ୍ ବଞ୍ଚିଯିବ। ତମେ ଶ୍ୱଶୁର ପୁଅ କାହାର ପାଣି ଢାଳୁଥିଲ କି? ନେତା ମନ୍ତ୍ରୀ ଥରେ ଜିତିଥିଲା ଯିଏ ସାରା ଜୀବନ ପର୍ଯ୍ୟନ୍ତ ପେନସନ୍ ପାଉଛି, ସେଟା ତମକୁ ଦେଖା ଆହୁରି। ତମେ କାହିଁ ପେନସନ୍ ପାଇବ ଲକ୍ଷ ଲକ୍ଷ ଦରମା ପାଇଁ? ତମେ କ'ଣ କରୁଛ କି? କାର ତାଡ଼ୁଛ କ'ଣ ମୋତେ କୁହନି ଦେଖିଆ। ଖାଲି ବେକାରିଆ ଗୋବର ମୁଣ୍ଡିଆ ଯୋଜନା ସବୁ କରିକିରି ପଇସା ତମେ ନେଉଛ ଲକ୍ଷ ଲକ୍ଷ ଟଙ୍କା ମାସକୁ, କ'ଣ ପାଇଁ?
ଗୋବର ମୁଣ୍ଡିଆ ଯୋଜନା ଫେରେ କ'ଣ ହେଲା? ସବୁ ଯୋଜନା ତ ଭଲ ଯୋଜନା। ଆମର ମୋଦି ଜିନ୍ଦାବାଦ। ତମେ ମୋଦି ବିରୁଦ୍ଧରେ କିଛି କୁହ ନାହିଁ, ବୁଝିଲ ନା? ଗୋବର ମୁଣ୍ଡିଆ କି ଯୋଜନା ମତେ ଟିକେ କହିଲ।
ପ୍ରକୃତରେ ସମସ୍ତଙ୍କୁ ବୁଝେଇ ହେବ, ଅନ୍ଧଭକ୍ତଙ୍କୁ ବୁଝେଇ ହେବନି। ତ ଆଖି ଥାଇକିରି ଅନ୍ଧ ତ ଦେଖାଯାଉନି କେମିତି? 2014 ମ୍ୟାନିଫେଷ୍ଟୋ ବିଜେପିର କହିଥିଲା ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦିଆଯିବ, ରୋଜଗାର ଦିଆଯିବ, ଯାହା ହଉ କହିଥିଲା କି ନାହିଁ? କେତେ ଲୋକଙ୍କୁ ଦେଇଛି 8 ବର୍ଷ ଭିତରେ? ପୂର୍ବ ଭିଡ଼ିଓରେ ମୁଁ କରିଥିଲି ବା, 8 ବର୍ଷ ଭିତରେ 3 ଲକ୍ଷ, 3.5 ଲକ୍ଷ ଲୋକଙ୍କୁ UPSC ମାନେ IAS ଫାଇଏସ୍ ଲେବୁଲଠୁ ଆରମ୍ଭ କରିକି ତଳ ସ୍ତରର କର୍ମଚାରୀ 3.5 ଲକ୍ଷଙ୍କୁ ପୋଷ୍ଟିଂ ଦେଇଛି 8 ବର୍ଷ ଭିତରେ। ହେଲା, ତମେ କହୁଥିଲ ଫୁଟାଣି କାହିଁ ମାର? ତମର ତ କ୍ୟାପାସିଟି ଯେତିକି ସେତିକି। ବର୍ତ୍ତମାନ ପୁଣି ଗୋଟେ କ'ଣ ନା ଆମେ 10 ଲକ୍ଷ ଚାକିରି ଦେଇଦେବୁ 17 ମାସ ଭିତରେ।
ସେ 8 ବର୍ଷର ଶାସନ ତମ ସରକାର ଭିତରେ ଯଦି 3.5 ଲକ୍ଷ ଲୋକଙ୍କୁ ଚାକିରି ଦେଇପାରିଛି, ତାହେଲେ 17 ମାସ ମାନେ ଦେଢ଼ ବର୍ଷ ଭିତରେ କେମିତି 10 ଲକ୍ଷ ଲୋକଙ୍କୁ ଦେଇଦେବ ଚାକିରି? ହେଁ, ପୁଣି ମଝିରେ କ'ଣ କହିଲ, ପକୋଡ଼ା ବିକ୍ରି କରିବା ବି ଗୋଟେ ଜବ୍। ପୁଣି ୟୁପି ଇଲେକ୍ସନ ସମୟରେ ଡିକ୍ଲାର କଲ ଗୋବରରୁ। ଏବେ ମୋଦିଙ୍କ ମୁଣ୍ଡରେ ଗୋଟେ ନୂଆ ଆଇଡ଼ିଆ ଆସିଛି, ଗୋବରରୁ ଆପଣ କୋଟି କୋଟି ଟଙ୍କା, ଗୋଟେ ଗୋବର ଯୋଜନା କରାଯିବ, ଗୋବରରୁ କୋଟି କୋଟି ଟଙ୍କା ଆପଣ ମାନେ ଭଲ ରୋଜଗାର କରିପାରିବେ। ଲୋକ ଗୋବର ଧରିକିରି ଏପଟ ସେପଟ ହେଉଛନ୍ତି, କେହି କିଣୁନାହାନ୍ତି, ଗୋବରକୁ କିଣିବ କିଏ? ତେଣୁ ଗୋବର ମୁଣ୍ଡିଙ୍କର ଗୋବରିଆ ଯୋଜନା ଆକୁ ସବୁ ବନ୍ଦ କର। ଯେମିତି ସିଷ୍ଟମରେ ଦେଶ ଚାଲିବା କଥା ଚଲାଅ, ଯଦି ନ ଚଲେଇ ପାରୁଛ ଛାଡ଼, ଆଉ କିଏ ଚଲେଇବ? ବୁଝିପାରୁଛ ନା? ତମେ ଏଇ ଯେଉଁ ଟାଇପ୍ର ମାନେ ବାହାପିଆ କଥାବାର୍ତ୍ତା, ବାବାଙ୍କର ଗଞ୍ଜୁଡ଼ ବାବାଙ୍କର ପାଗଳା ଭକ୍ତ, ଇଏ ଯୁଗ ଗଲାଣି, ଆଉ ଲୋକ ଗ୍ରହଣ କରିବେନି।
ଆଚ୍ଛା, ଅଗ୍ନିପଥ ଯୋଜନାକୁ ତମେ ସିକ୍ୟୁରିଟି ଗାର୍ଡ ଯୋଜନା କାହିଁକି କହୁଛ?
ଏ ଭାଇ, ତୁ ତତେ କେତେ ଥର କ'ଣ କାଗଜ କଲମ ଧରିକି ବୁଝେଇବି ନା? ବେ 4 ବର୍ଷ ପାଇଁ ଜଣେ ଲୋକଙ୍କୁ ଟ୍ରେନିଂ ଦିଆହେଇକି ଚାକିରିରେ ରଖାଯିବ। 4 ବର୍ଷ ପରେ ସିଏ ବାହାରି ଆସିବ ଚାକିରିରୁ, ତାପରେ ସେ କରିବ କ'ଣ? ଏଇ ଯେଉଁ କମ୍ପାନୀ ଗୁଡ଼ାକୁ ସବୁ ଯେଉଁ ବିକି ଦେଇଛି, ଆମର ଦେଶ ବିକି ଦେଇଛି କିଏ? ନରେନ୍ଦ୍ର ମୋଦି। ସେଇ କମ୍ପାନୀ ଯେଉଁ ଆମର ବିଜୁଳି, ପାଣି, LIC ନେଇକି ଖଜଣା, ମାନେ ଯେଉଁ ଆମର ଯେଉଁଟା କ'ଣ ନା ଖଣି ଖାଦାନ, ସେଲ୍, ବ୍ୟାଙ୍କ, କୋଇଲା, BPCL, airport, port, railway, ହେଲା, ଐତିହାସିକ କ୍ଷେତ୍ର, ଏଇ ଯେତିକି ସବୁ ବିକ୍ରି ହେଇଛି, ସେଗୁଡ଼ାକ ଜଗିବ କିଏ? ଅଟୋମେଟିକାଲି ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଆବଶ୍ୟକ। ତେଣୁ କମ୍ପାନୀ କାହିଁ ଖର୍ଚ୍ଚ କରିକି ସେଠି ସିକ୍ୟୁରିଟି ଗାର୍ଡ଼ ରଖିବ? ସେଠୁ ମୋଦି କହିଦେଲା, ଦେଖ, ତମେ କମ୍ପାନୀ ବାଲା ହେଉଛ ମୋର ଧରମ ପୁଅ, ତମେ ଯେଉଁ ଜିନିଷ ଗୁଡ଼ା ତମକୁ ମୁଁ ବିକିଲି, ତାକୁ ସିକ୍ୟୁରିଟି ରଖିବା ପାଇଁ ମୁଁ ଏଇଠି ଗୋଟେ ଅଗ୍ନିପଥ ନାମକ ଗୋଟେ ବଢ଼ିଆ ନାମକରଣରେ ସେ ମୋଦିକି କେହି ପାରିବେନି କରିଦେଉଛି। ଆଉ ସେଠୁ ଯେଉଁ ବାହାରିବେ, ଯେଉଁ ମାନେ ଯେଉଁଗୁଡ଼ାକ 75%କୁ ମୁଁ 4 ବର୍ଷ ପରେ କାଢ଼ିବି, ସେଇମାନଙ୍କୁ ତମେ ନେଇକି ସିକ୍ୟୁରିଟିରେ ଲଗେଇଦେବ। ଆମର ପାର୍ଟି ପାଇଁ ଯେଉଁମାନେ ଧର ଟିକେ ଅଛନ୍ତି ବାହୁବଳୀ, ସିଏ କିଛି ଗ୍ୟାଙ୍ଗଷ୍ଟାର ହେଇଯିବେ, କିଛି ଆତଙ୍କବାଦୀ ହେଇଯିବେ। ବୁଝିପାରିଲ ନା କଥାଟା କ'ଣ? ତେଣୁ ଯାହା ହଉ, କିଛି ଲୋକ ଏନଗେଜ୍ ରୁହନ୍ତୁ, ହେଲା। କିଛି ଲୋକ ଜେରକ୍ସ କରିକି ଏନଗେଜ୍ ରହୁଛନ୍ତି, କିଛି ଲୋକ ଜୟ ଶ୍ରୀରାମ କହିକି ଏନଗେଜ୍ ରହୁଛନ୍ତି। ତେଣୁ କେହି ଫାଙ୍କା ନ ରୁହନ୍ତୁ। ମୋଦିଙ୍କର ଏଇ ହେଉଛି ଯୋଜନା, କେହି ଫାଙ୍କା ନ ରୁହନ୍ତୁ। ତେଣୁ ଏଟା ଅଗ୍ନିପଥ ଫଗ୍ନିପଥ ଗୋଟେ ନାଁ ଦେଇ ଦେଇଛନ୍ତି, କିନ୍ତୁ ଏଇଟା ଗୋଟେ ସିକ୍ୟୁରିଟି ଗାର୍ଡ଼ ଯୋଜନା। 4 ବର୍ଷିଆ ସ୍କିମ୍ ଆଇଛି, ଯେଉଁଟାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ଏଥର ପୁରା ଦେଶ ଜଳିବ ରୁହ।
ତମେ ଯାହା ବି କହ, ମୋଦି ଯାହା କରୁଛନ୍ତି ଠିକ କରୁଛନ୍ତି।